ଜୁହାର, ଜୟ ମା ସମଲେଇ। ମିନି ବ୍ଲଗ୍କେ ସ୍ୱାଗତ। ଆଜି ରାତିରେ 8 ବଜେ ଆମେ ମା ପୁଅ କେନ୍କେ ଯାଉଛୁଁ, ଚାଲୁନ୍ ଆକେ ଭିଡ଼ିଓରେ ବତଉଛେଁ। ଆଜି ସକାଳୁ ଯେନ୍ତା ବର୍ଷା ଲାଗି ରହିଥିଲା ନ ଯେ ଛାଡ଼ବାକେ ନାଇଁ ଭାବିଥିଲୁ। ଯେନ୍ତା ଟିକେ ଛାଡ଼ସି କି ବାବୁ କସିକି ଯାଉଁ। ଆଜି ବର୍ଷା ଲାଗି ଭିଡ଼ ଜହ ନାଇଥିବେ ଆଉ ଯେତେ ବେଲ୍ ହେଲେ ବି ଦେଖେଇକିରି ଆସ୍ମା। ତ ଏଇଟା ପହଞ୍ଚି ଆସୁ ହସ୍ପିଟାଲକେ, କାଣା ବେଲେ ମୋର୍ ଟିକେ ଦେଖାବାର ଥିଲା। ତାପରେ ଏ ଡକ୍ଟର ଆଜ୍ଞା ଖାଲି ବେଲେ ଦେଖସନ୍ ସନ୍ଧ୍ୟା ଟାଇମ୍ରେ। ତ ଏଇଟା BP ଟିକେ ମୁଇଁ ଚେକଅପ୍ କରିଦେସି ବେଲି, କାହିଁକିନା ମୋର୍ ଟିକେ ଲୋ ରହେସି। ତ ଏଇଟା ବାବୁଟା ବି ସେ ସାଙ୍ଗେ ଚେକଅପ୍ କରିଦେଲି, ନର୍ମାଲ୍ ଥିଲା ଦୁଇ ଲୋକରଟା। ତାପରେ ଡକ୍ଟର ଆଜ୍ଞାକୁ ଦେଖେଇ ସାରିଲା ପରେ ଏଇଟା କିଛି ଟେଷ୍ଟ ଲେଖି ଦେଇଥିସନ୍। ତ ଏନୁ ବ୍ଲଡ଼ ଦେବା ଲାଗି ବସି ଯେତେବେଳେ ଇଞ୍ଜେକ୍ସନ୍ ଦେସନ୍ ନିକେ, ମୋତେ ବହୁତ ଡର ଲାଗ୍ସି ଇଞ୍ଜେକ୍ସନ୍ ପତରକେ, କାନ୍ ମୁଜି ପକେଇଥିସି ହେଥିର୍ଲାଗି। ତାପରେ ରିପୋର୍ଟ ଦେସନ୍, ଦେଖେଇକିରି ପଲେଇ ଆସୁଁ। ରିପୋର୍ଟରେ କିଛି ନାଇଁ ବାହାରି। ଆସୁନ୍ ଆସୁନ୍ 10:30 ହେଲା। ତ ରାସ୍ତା ପୁରା ସୁନସାନ ହେଇଥିଲା ଏନ। ତାପରେ ଏଇଟା ଆର ଦିନ ମେଡ଼ିସିନ୍ ଆଣିଲେ, ଯୁଡ଼େ ମାଖବାର୍ ଲାଗି ଆଉ ଯୁଡ଼େ ଖାଇବାର୍ ଲାଗି ମେଡ଼ିସିନ୍ ଦେଇଛନ୍ ଦେଖ।